ଟଙ୍କା ପାଇଁ ଫିଲ୍ମ ଷ୍ଟାଇଲରେ ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। 1.5 ଲକ୍ଷ ଟଙ୍କା ଦାବି କରି ଯୁବକକୁ ଅପହରଣ କରିଥିଲେ। ନିମାପଡ଼ା ଜୟଶ୍ରୀ ଛକଠାରୁ ସକାଳ 10:30ରେ ବାଇକ୍ରେ ଯୁବକକୁ ଅପହରଣ କରିଥିଲେ। ଯୁବକର ମୁଣ୍ଡ ଜାମିନ ରଖି ପରିବାରକୁ 1.5 ଲକ୍ଷ ଟଙ୍କା ଦାବି କରିଥିଲେ। ପରିବାର ପକ୍ଷରୁ ନିମାପଡ଼ା ଥାନାରେ ଅଭିଯୋଗ ହୋଇ ଅଭିଯୋଗର 2 ଘଣ୍ଟା ମଧ୍ୟରେ ଅପହରଣକାରୀ ଯୁବକକୁ ଉଦ୍ଧାର କଲା ନିମାପଡ଼ା ପୋଲିସ। ନିମାପଡ଼ା ପୋଲିସ ତ୍ୱରିତ ପଦକ୍ଷେପ ନେଇ ଅପହୃତ ଯୁବକକୁ କୋଣାର୍କସ୍ଥିତ ଆମ୍ବୁଳି ଗାଁ ଏକ ବାତ୍ୟା ଆଶ୍ରୟସ୍ଥଳୀରୁ ଉଦ୍ଧାର କରିଥିଲା ପୋଲିସ।
ରାତି ପ୍ରାୟ 10ଟା 45 ପାଖାପାଖି ଆମ ପାଖରେ ଗୋଟେ ଲିଖିତ ଅଭିଯୋଗ ଆସି ପହଞ୍ଚିଲା। ଋଷିକେଶ ମହାରଣା, ବାଲିଅନ୍ତାର, ସେ ଆସି ଅଭିଯୋଗ କଲେ ଯେ ମନୋଜ ମହାରଣା, ଯିଏ ତାଙ୍କର ଭାଇ ଅଟନ୍ତି, ତାଙ୍କୁ ନିମାପଡ଼ା ଜୟଶ୍ରୀ ଛକରୁ ଅପହରଣ କରି ନେଇଯାଇଛନ୍ତି। ଏବଂ ଏ ସଂକ୍ରାନ୍ତରେ ସାଙ୍ଗେ ସାଙ୍ଗେ ନିମାପଡ଼ା ଥାନାରେ ଏକ ମକଦ୍ଦମା ରୁଜୁ କରାଗଲା, ଯାହା କେସ୍ ନମ୍ବର 156/2022। ଦୁଇଟି ସ୍ପେଶାଲ ଟିମ୍ ଗଠନ କରାଗଲା। ନିମାପଡ଼ା ଆଇଆଇସିଙ୍କ ନେତୃତ୍ୱରେ ସେ ଟିମ୍ଟି କୋଣାର୍କ ଆଡ଼େ ଗଲା ଏବଂ କୋଣାର୍କ ଆଇଆଇସିଙ୍କ ନେତୃତ୍ୱରେ ତାଙ୍କ ଟିମ୍ଟା ମଧ୍ୟ ସେ ଏରିଆରେ ତାଙ୍କର ବ୍ଲକିଂ ସବୁ କଲେ ଏବଂ ଆମେ ପ୍ରାୟ 2 ଘଣ୍ଟା ଭିତରେ ଅପହରଣକାରୀଙ୍କୁ ଗିରଫ କଲୁ ଏବଂ ଅପହୃତା ଯିଏ ହେଇଥିଲା ମନୋଜ ମହାରଣା, ତାଙ୍କୁ ଆମେ ରେସ୍କ୍ୟୁ କଲୁ। ବର୍ତ୍ତମାନ ତାଙ୍କର ସବୁ ବୟାନ ରେକର୍ଡ଼ ଚାଲିଛି।
ଅଭିଯୋଗ ଅନୁସାରେ ଅପହୃତ ଯୁବକ ମନୋଜ କୁମାର ମହାରଣା। ଅପହରଣକାରୀ ଯୁବକ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିବା ବେଳେ କିଛି ଟଙ୍କାକୁ ନେଇ ଏମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଗତକାଲି ଅପହରଣକାରୀ ଯୁବକ ନିମାପଡ଼ା ଜୟଶ୍ରୀ ଛକରୁ ମନୋଜକୁ ଅପହରଣ କରିଥିଲେ। ଅପହରଣକାରୀ ଯୁବକ ଦୁଇ ଜଣ ହେଲେ ନିଆଳି ରତନପୁରର ରାଜକିଶୋର ବେହେରା ଓରଫ ରାଜୁ, ଆଉ ଜଣେ ହେଉଛନ୍ତି ଜଗନ୍ନାଥ ବେହେରା ଓରଫ ଲିପୁ। ପୋଲିସ ଗିରଫ କରି ଅପହୃତ ଯୁବକକୁ ଉଦ୍ଧାର କରିଛି। ଗିରଫ ଯୁବକଙ୍କଠାରୁ ଗୋଟିଏ ନମ୍ବରବିହୀନ ମୋଟରସାଇକେଲ ଓ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ଗତକାଲି ନିମାପଡ଼ା ପୋଲିସ ଓ କୋଣାର୍କ ପୋଲିସ ମିଳିତ ଚଢ଼ାଉ କରି ଏହି ଦୁଇ ଜଣ ଯୁବକକୁ ଗିରଫ କରିବାରେ ସକ୍ଷମ ହୋଇଛି। ନିମାପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।